2 ମାସ ତଳେ କୋଳରେ କୁନି ଅତିଥିକୁ ପାଇ ଖୁସିର ବୋଇତରେ ଭାସୁଥିବା ରଞ୍ଜୁ ଏବେ ଦୁଃଖ ସାଗରରେ ଉବୁଟୁବୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ହରିପୁର ଗାଁର ରଞ୍ଜୁ ଗୌଡ଼ଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପୁଅକୁ ଦେଖିବାକୁ ଲକଡାଉନ ପୂର୍ବରୁ ସୁରତରୁ ଛୁଟି ଆସିଥିଲେ। ହେଲେ ଘରେ ପହଞ୍ଚିବା ପରେ ଜ୍ୱରରେ ପଡ଼ିଲେ। ସୁରତ ଫେରନ୍ତା ବୋଲି ବ୍ରହ୍ମପୁର ମେଡିକାଲରୁ ବିନା ଟେଷ୍ଟରେ ଭର୍ତ୍ତି ହେଲେ କୋଭିଡ ହସ୍ପିଟାଲରେ। ସେଠାରେ ତାଙ୍କର ମୃତ୍ୟୁ ପରେ ପ୍ରଥମେ ପଜିଟିଭ୍ ଓ ପରେ ନେଗେଟିଭ୍ ଆସିଲା କୋଭିଡ ଟେଷ୍ଟ ରିପୋର୍ଟ। ଦୁଃଖ ଏତିକିରେ ସରିଲାନି। କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ବାରମ୍ବାର ଗୁହାରି ସତ୍ତ୍ୱେ ପରିବାରକୁ ମୃତଦେହ ଦେଲାନି ପ୍ରଶାସନ। ଶେଷରେ ନଡ଼ାରେ ପ୍ରତୀକ ଶବ କରି ତାକୁ ଦାହ ସଂସ୍କାର କଲେ ପୂର୍ଣ୍ଣଙ୍କ ପୁତୁରା। ଆଉ ଏପଟେ କୁନି ପୁଅ ଝିଅଙ୍କୁ ଧରି ଲୁହରେ ଭାସୁଛନ୍ତି ଅସହାୟ ରଞ୍ଜୁ।
ଆମେ ଗଲାକୁ ଆଉ ମଢ଼ ଜମା ଦେଖେଇଲେନି। 3 ଦିନ ଧାଇଁ ଧାଇଁ 4 ଦିନ ଭିତରେ ମଢ଼ ଆଉଥରେ ଇଏ କଲାକୁ ଦେଖେଇଲେ। କେହି ନାହାନ୍ତି ମୋର, ଖାଲି ଆମେ ଏବେ ଆମ ଝିଅ, ମୁଁ, ମୋ ପୁଅ, ଆଉ କେହି ନାହାନ୍ତି। ଆଉ ଆମେ କେମିତି ଚଳିବୁ, କ'ଣ କରିବୁ?
ନଡ଼ା ବିଡ଼ା ଆଣି ବନେଇକି ତାଙ୍କର ପୁତୁଲା ବନେଇକିରି ସେ ସବୁ ତାଙ୍କ ନାଁରେ ଆହୁତି ଦେଇକି ତାଙ୍କୁ ପଢ଼େଇବାକୁ ବାଧ୍ୟ ହେଲୁ। ଆଉ ତାଙ୍କର କିଛି ବି ନାହାନ୍ତି, ଏବେ କାର୍ଯ୍ୟ କେମିତି କରିବେ ସେ ସବୁ ପାଇଁ ବି ହେଲେ କିଛି ସକ୍ଷମ ନାହାନ୍ତି। ଛୋଟ ଛୁଆଟାକୁ ନେଇକରି କ'ଣ କରିବେ ଦେଖନ୍ତୁ, ଯଦି ସରକାର ତରଫରୁ କିଛି ହେଲ୍ପ ହେଇପାରିଲା।
ବାପାଙ୍କୁ ଶେଷ ପ୍ରଣାମ ଜଣାଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଗୁହାଳିଆ ଗାଁର ଅମୀର ବେହେରା। ମୁମ୍ବାଇର ଏକ କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ ଅମୀର। ହେଲେ ନିଜ କ୍ୟାନ୍ସର ପୀଡ଼ିତ ବାପାଙ୍କୁ ଲକଡାଉନ ପାଇଁ ଯଥା ସମୟରେ ମୁମ୍ବାଇ ନେଇପାରିଲେନି। ଯଦିଓ କିଛିଦିନ ତଳେ ମୁମ୍ବାଇରୁ ଫେରିଲେ, ତାଙ୍କୁ ଘରଠୁ ମାତ୍ର 2 କିଲୋମିଟର ଦୂର କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ପଡ଼ିଲା। ଅଭିଯୋଗ କରିଛନ୍ତି, ବାପାଙ୍କ ଶେଷ ସମୟରେ ଟିକେ ଦେଖିବା ପାଇଁ ଅନୁମତି ମାଗିଥିଲେ ବି ପ୍ରଶାସନର ଦେଖିବା ଦେଖିବା ଭିତରେ ନିଜ ବାପାଙ୍କୁ ଜୀବିତ ଅବସ୍ଥାରେ ଦେଖିପାରିଲେନି ଅମୀର। ଦେଖିଲେ ତ ଶ୍ମଶାନରେ ଶେଷ ଶଯ୍ୟାରେ।
ମୁଁ ଯେତେବେଳେ ଯାହାକୁ ବି ରିକ୍ୱେଷ୍ଟ କରିଛି, ମୋତେ ପ୍ରତି ସବୁବେଳେ କହିଛନ୍ତି ହଁ ଦେଖିବା ଦେଖିବା କହିକି ତ ଆଜି ମୋ ବାପାଙ୍କୁ ଦେଖିପାରିଲି ନାହିଁ। ଲୋକ ପଳେଇ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଆକାରରେ, ମୁଁ ସେ ଆକାରରେ ଆସିନଥିଲି। ମୁଁ ଆସିଥିଲି କେବଳ ମୋ ବାପାଙ୍କୁ ଶେଷ ମୁହୂର୍ତ୍ତରେ ଦେଖା କରିବା ପାଇଁ, କିନ୍ତୁ ସେଇଟା ମୋ ବାପାଙ୍କର ଶେଷ ଆଶା ଶେଷ ଆଶାରେ ହିଁ ରହିଗଲା।
ସେ ରାତି 10ଟା ବେଳେ କହିଲେ ଯେ ମୋ ବାପାଙ୍କ ଦେହ ବହୁତ ସିରିୟସ୍। ଆମେ କହିଲେ ରାତି ପାଉ ଦେଖାଯିବ, ଯିବ। ଆଉ ନା ଆମେ ସେମିତି ଏତେ ସିରିୟସ୍ ହେଇଛନ୍ତି ବୋଲିକି ଆମେ ଜାଣିନେ।
ଅଦୃଶ୍ୟ ଭୂତାଣୁ ବିରୋଧରେ ଏ ଲଢ଼େଇ ଆହ୍ୱାନପୂର୍ଣ୍ଣ ନିଶ୍ଚୟ, କିନ୍ତୁ କେତେକ ସ୍ଥଳରେ ପ୍ରଶାସନର ଏଭଳି ଆଚରଣ ଲୋକଙ୍କ ଜୀବନକୁ ସହଜ କରିବା ବଦଳରେ ଆହୁରି ଦୁର୍ବିସହ କରିଦେଉନି କି? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।